କୋଇଲା ଆଞ୍ଚରେ ବିରିୟାନୀଟି ବହୁତ ଟେଷ୍ଟ ଅଛି, ଥରେ ବନେଇକି ଖାଇକି ଦେଖନ୍ତୁ। ଏଠି ଦେଖିପାରୁଥିବେ, ଆମେ କୋଇଲା ଆଞ୍ଚରେ ଆଜି ବିରିୟାନୀ ବନେଇବୁ। ଆଉ କେବେ ଆପଣ ଖାଇବେ କୋଇଲା ଆଞ୍ଚରେ ବିରିୟାନୀ ବନେଇ, ତା ଟେଷ୍ଟ କ'ଣ ଜାଣିବେ। ଏପଟେ ଦେଖନ୍ତୁ, ଗୋଟେ ଟି ଷ୍ଟଲ୍ର ଘର ବନା ହେଇଛି। କେବଳ ଏଠି ଚା ଫା ଲୋକ ବସିକି ଆ ଭିତରେ ପିଅନ୍ତି। ଯେ ଆପଣ ଗ୍ୟାସ୍ରେ ବିରିୟାନୀ ବନେଇ ଖାଇଥିବେ, କିନ୍ତୁ ଆଜି ଆମେ କୋଇଲା ଆଞ୍ଚରେ ବିରିୟାନୀ ବନେଇ ଖାଇବୁ। ତ ଦେଖିବା ତା ଟେଷ୍ଟ କେମିତି। ତ ଦେଖିପାରୁଥିବେ, ଚିକେନ୍ ଆମର ଗୋଳା ହେଇକି ରଖା ହେଇଯାଇଛି। ଭାଇ ଆମର ଗ୍ୟାସ୍ରେ ଯେତେ ଥର ବିରିୟାନୀ ଫିଷ୍ଟ ହୁଏ, ଗ୍ୟାସ୍ରେ ବନାନ୍ତି, ବହୁତ ବଢ଼ିଆ ବନାନ୍ତି। ଆଜି ସିଏ କୋଇଲା ଆଞ୍ଚରେ ବନେଇବେ। ତ ଦେଖିବା ତାଙ୍କ ଟେଷ୍ଟ ଆଜି କୋଇଲା ଆଞ୍ଚରେ କେମିତି ଆସୁଛି। ତ ଦେଖିପାରୁଥିବେ, ବିରିୟାନୀ ଆମର ବନେଇକି ପୁରା ରେଡ଼ି। ଭାଇ ଆମର ପୁରା ଜଗି ଜଗିକି ବିରିୟାନୀ ବନେଇଛନ୍ତି। ଦେଖିପାରୁଥିବେ, ରାଇସ୍ ପୁରା ଖୋଲା ଖୋଲା ଅଛି, କିଛି ବି ଖରାପ ହେଇନି। ସାଙ୍ଗମାନେ ବସିକି ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିସାରିଲୁଣୁ।
ଯେମିତି ବନ୍ଦ ଥିଲା ଯୋଉଟା ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ନୂଆ ବର୍ଷର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଆଜି ସବୁ ସାଙ୍ଗମାନେ ଆମେ ମିଶି ଗୋଟେ ଭୋଜିର ଆୟୋଜନ କରିଛୁ। ଆଜି ଓଡ଼ିଶାରେ ବର୍ଷା ପ୍ରବଳ ହେଉଛି, ବର୍ଷା ପାଗରେ ବସିଛି ଭଲ ଲାଗିଲାନି। ତ ସବୁ ସାଙ୍ଗମାନଙ୍କର ଚାଲ ଗୋଟେ ବିରିୟାନୀ ଫିଷ୍ଟ କରିବା ଆଜି। ତ ଆମେ ସବୁ ସାଙ୍ଗମାନେ ବିରିୟାନୀ ଭୋଜି କରିଛୁ ଆଜି। ତ ଚାଲ ଦେଖିବା ଆମ ଭୋଜିଟି କେମିତି ଚାଲିଛି।
ଏଠି ଆମର ତିନି ଜଣ ବସି ପିଆଜ କଟାକଟି ଚଲାଉଛନ୍ତି। ଜଣେ ରସୁଣ ଛଡ଼ଉଛି, ଜଣେ ପିଆଜ କାଟୁଛି। ଆଉ ଆମର ଶଙ୍କର ଭାଇ ବହୁତ ହସୁଛନ୍ତି, ବହୁତ ଖୁସି ଅଛନ୍ତି ଆଜି ଫିଷ୍ଟ ହେଉଛି ବୋଲି। ଆଉ ଆମର ଯିଏ ବିରିୟାନୀ ମାଷ୍ଟର ଇଏ, ସିଏ ପିଆଜ କଟା ଚଲାଉଛନ୍ତି ତାଙ୍କର। ଆଉ ଏବେ ଆପଣମାନଙ୍କୁ ମୁଁ ଏମିତି ଗୋଟେ ଜିନିଷ ଦେଖିବା ପାଇଁ ଯାଉଛି, ଆପଣ କେବେ ବି ଏମିତି ଫିଷ୍ଟ କରି କେବେ ଖାଇନଥିବେ। ତ ଚାଲ ଦେଖିବା। ଏଠି ଦେଖିପାରୁଥିବେ, ଆମେ କୋଇଲା ଆଞ୍ଚରେ ଆଜି ବିରିୟାନୀ ବନେଇବୁ। ଆଉ କେବେ ଆପଣ ଖାଇବେ କୋଇଲା ଆଞ୍ଚରେ ବିରିୟାନୀ ବନେଇ, ତା ଟେଷ୍ଟ କ'ଣ ଜାଣିବେ। ତ ଆପଣ ଗ୍ୟାସ୍ରେ ବନେଇ ଖାଇଛନ୍ତି କିମ୍ବା ଷ୍ଟୋଭ୍ରେ ବନେଇ ଖାଇଥିବେ, କିନ୍ତୁ କୋଇଲା ଆଞ୍ଚରେ କେବେ ବିରିୟାନୀ ବନେଇକି ଖାଇନଥିବେ। ତ ଦେଖିପାରୁଥିବେ, ଆମର କୋଇଲା ଆଞ୍ଚ ଲାଗିଛି ଆଉ ପିଆଜ ଫ୍ରାଏ ଚାଲିଛି। ଆଉ ଆମର ନିରୀହ ପିଲା ଟିକେ ଦିଆହେଇଛି କେବଳ ପିଆଜ ଛଣାଛଣି କରିବା ପାଇଁ। ଆଉ ଆଜି ଆମେ ଏମିତି ଜାଗାରେ ଗୋଟେ ଭୋଜି ବନାଉଛେ ଗୋଟେ ନିଆରା ଢଙ୍ଗରେ। ତ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଗୋଟେ ଟି ଷ୍ଟଲ୍ର ଘର ବନା ହେଇଛି। କେବଳ ଏଠି ଚା ଫା ଲୋକ ବସିକି ଆ ଭିତରେ ପିଅନ୍ତି। କେତେ ଡିଜାଇନ୍, ବହୁତ ବଢ଼ିଆ ଡିଜାଇନ୍ ବନା ହେଇ ଦେଖିପାରୁଥିବେ। ଏ ଘରଟି ପୁରା ଦେଖିପାରୁଥିବେ ବାଉଁଶରେ ବନା ହେଇଛି, କେତେ ବଢ଼ିଆ ଡିଜାଇନିଂ କରାଯାଇଛି। ଆଉ ଏପଟେ ଦେଖାଉଛି, ଭାଇନାଙ୍କର ଟି ଷ୍ଟଲ୍ ଅଛି, ସେଠି ଦେଖିପାରୁଥିବେ। ଦେଖାଉଛି ଯାଇକି। ଆର ଲୋକେସନ୍ଟି କହିଦେଉଛି ଆପଣଙ୍କୁ, କଟକ ଚାନ୍ଦବାଲି ରୋଡ଼, କଟରପଡ଼ା ବସଷ୍ଟାଣ୍ଡ ପାଖରେ ଟି ଷ୍ଟଲ୍ଟି ଅଛି। ତ ଭାଇଙ୍କର ବିଭିନ୍ନ ପ୍ରକାର ଚା ଏଠି ମିଳେ, ଆଉ ଖାସ୍ କରିକି ହର୍ବାଲ୍ ଟି ଭାଇଙ୍କର ଏଠି ବହୁତ ଫେମସ୍। ଆଉ ଯେଉଁମାନେ ହର୍ବାଲ୍ ଟି ପିଇବା ପାଇଁ ବହୁତ ପସନ୍ଦ କରନ୍ତି, ସେମାନେ ଭାଇଙ୍କର ଏଠି କଣ୍ଟାକ୍ଟ ନମ୍ବର ଅଛି। ଆଉ ଏଠି ଜାଗାର ନାଁ, ଆଡ୍ରେସ୍ ସବୁ ଲେଖା ହେଇଛି ଏଠି, ଆପଣ ଦେଖିକି ଆସିପାରିବେ। ଆଉ ଭାଇ ଆମର ଗୋଟେ ନୂଆ ଦୋକାନ ଏବେ କରିଛନ୍ତି, ଯେଉଁଟାକି 2 ମାସ 3 ମାସ ହେଲା। ତ ଯାହା ବି ହଉ, ଭାଇଙ୍କର ବଢ଼ିଆ ଟି ଚାଲିଛି ଏଠି ବେପାର। ତ ଦେଖିପାରୁଥିବେ, ହାଇ ରୋଡ଼ କରରେ ଅଛି ଦୋକାନଟି। ଆଉ ଭାଇଙ୍କର ଏ ଘରଟି ଦେଖନ୍ତୁ, ପୁରା ବାଉଁଶରେ ବନା ହେଇଛି, ବଢ଼ିଆ ଡିଜାଇନିଂ। କେବଳ ଚା ବସିକି ପିଇବା ପାଇଁ ଏଇଟା ବନା ହେଇଛି। ଯେଉଁମାନେ ବି ଆସୁଛନ୍ତି, ଆ ଭିତରେ ବସିକି ଚା ପିଇବେ। ଆଉ ଭାଇ ଆମର ଦେଖିପାରୁଥିବେ, ଘରଟାକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଚେୟାର ଫେୟାର ପଡ଼ିଛି ସାଇଡ଼୍ରେ। ଆଉ ଘରଟି ଦେଖନ୍ତୁ, ପୁରା ବାଉଁଶରେ ବନା ହେଇଛି, ସାଇଡ଼୍ରେ ଫୁଲ ଗଛ ଲଗା ହେଇକି ଓଳା ହେଇଛି। ତ ଘରଟି ଦେଖାଉଛି, ଆପଣ ଦେଖନ୍ତୁ, ଭାଇ ଆମର କେତେ ବଢ଼ିଆ ସଜେଇକି ରଖିଛନ୍ତି ଘରଟିକୁ। ଏବେ ଦେଖିଲେ ଭାଇଙ୍କର ଟି ଷ୍ଟଲ୍ର ଘର ଆଉ ଭାଇଙ୍କର ଟି ଷ୍ଟଲ୍ ଆପଣଙ୍କୁ ଦେଖେଇଲି। ତ ଏଠି ଆଉ ଗୋଟେ ବି ସୁବିଧା ଆପଣଙ୍କୁ ମିଳିଯିବ, କ'ଣ ନା ଏଠି ଗ୍ୟାରେଜ୍ ବି ମଧ୍ୟ ଅଛି। ଭାଇଙ୍କର ଟି ଷ୍ଟଲ୍ ଅଛି ପ୍ଲସ୍ ଗ୍ୟାରେଜ୍ ଅଛି। ଆଉ ଗ୍ୟାରେଜ୍ର ମୁଁ ଦେଖାଉଛି ଫଟୋ, ଦେଖନ୍ତୁ। ଏଇଟା ହେଉଛି ଅଜୟ ମୋଟର୍ସ ନା, ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି ଏଠି ଦେଖିପାରୁଥିବେ। ତ ଏଟା ହେଉଛି ଭାଇଙ୍କର ଗୋଟେ ଗ୍ୟାରେଜ୍ ଘର, ଦେଖିପାରୁଥିବେ। ଛୋଟ ଗ୍ୟାରେଜଟି ଭାଇ ବନେଇଛନ୍ତି। ସବୁ ଏବେ ନୂଆ ନୂଆ ଭାଇ ଆମର ବନେଇଛନ୍ତି, ଆଉ ବହୁତ ଜଲ୍ଦି ୟାକୁ ବଡ଼ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଭାଇ ଆମର ବହୁତ କ୍ଲୋଜ୍ ଲୋକ, ତ ସେଥିପାଇଁ ଭାଇଙ୍କ ଘରେ ଆଜି ଆମେ ଏଇଠି ଫିଷ୍ଟ କରୁଛୁ। ତ ଭୋଜି ଚାଲିଛି ଆମର, ଦେଖିପାରୁଥିବେ, ବିରିୟାନୀ ମସଲା ବର୍ତ୍ତମାନ ଗୋଳାଗୋଳି ଚାଲିଛି। ଯଦି ବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଏବେ ପପିନା ଆମର ଚିକେନ୍ ନେଇ ପଳେଇ ଆସିଲା ଧୋଇବା ପାଇଁ। ତ।
ତ ଦେଖିପାରୁଥିବେ, ସେ ବର୍ତ୍ତମାନ ଚିକେନ୍ ଧୋଉଛି। ଜିଭ ଫିଭ କାମୁଡ଼ି ପକେଇଲାଣି ତାକୁ, ଥଣ୍ଡା ପ୍ରବଳ ହେଲାଣି। ଶୀତରେ ପିଲାଟା ଖାଲି ଥରୁଛି, କିନ୍ତୁ ଜବରଦସ୍ତି ତାକୁ ଚିକେନ୍ ପର୍ଯ୍ୟନ୍ତ ଧୋଇବା ପାଇଁ ଜମା ଆସୁନଥିଲା। ଜବରଦସ୍ତି ଟାଣିକି ଆଣି ବସେଇଛନ୍ତି ତାକୁ ଚିକେନ୍ ଧୋଇବା ପାଇଁ। ଚିକେନ୍ ନା କ'ଣ? ଖାଇଦେ, ଖାଇଦେ, ଖାଇଦେ। ପୁରା କଞ୍ଚା ଖାଇଦେଉଛି। ଆଉ ତାକୁ ହେଲ୍ପ କରିବା ପାଇଁ ଆସିଗଲେ ଆମର ପିଣ୍ଟୁ ଭାଇ, ଯିଏକି ଦେଖିପାରୁଥିବେ, ସିଏ ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି କାନ ଫାନ ସବୁ ବନ୍ଦ କରିଦେଉଛନ୍ତି। ତାଙ୍କୁ ବି ମଧ୍ୟ ଶୀତ ପ୍ରବଳ, ଖାଲି ପାଣି ଦେବା ପାଇଁ ବହୁତ କଷ୍ଟରେ ଆସିଛନ୍ତି। ଆଉ ଏଇ ଯେଉଁ ମେସିନ୍ଟି ଦେଖୁଛନ୍ତି, ଥୁଆ ହେଇଛି କୋଇଲା ଆଞ୍ଚ ଆଗରେ, ଆଉ ଏ ଭିତରୁ ପବନ ବାହାରୁଛି ଆଉ କୋଇଲା ଆଞ୍ଚ ବହୁତ ସ୍ପିଡ଼ରେ ଜଳୁଛି, ଦେଖିପାରୁଥିବେ। ବର୍ତ୍ତମାନ ରାଇସ୍ ପାଇଁ ପାଣି ଗରମ ଚାଲିଛି। ଗୋଟେ ୟୁନିକ୍ ଜିନିଷ ଦେଖିଲେ ଆପଣ ଆଜି, ଯେ ଆପଣ ଗ୍ୟାସ୍ରେ ବିରିୟାନୀ ବନେଇ ଖାଇଥିବେ, କିନ୍ତୁ ଆଜି ଆମେ କୋଇଲା ଆଞ୍ଚରେ ବିରିୟାନୀ ବନେଇ ଖାଇବୁ। ତ ଦେଖିବା ତା ଟେଷ୍ଟ କେମିତି। ତ ଦେଖିପାରୁଥିବେ, ଚିକେନ୍ ଆମର ଗୋଳା ହେଇକି ରଖା ହେଇଯାଇଛି। ଖାଲି ରାଇସ୍ ହେଲା ମାନେ ଆ ଦେହରେ ପଡ଼ିକି ଦମ୍ ଦିଆହେବ। ତ ତାପରେ ଦେଖିବା ବିରିୟାନୀଟି ଆମର କେମିତି ହେଉଛି। ଆଉ ସବୁ ସାଙ୍ଗମାନେ ବିରିୟାନୀ ପାଇଁ ଯାହା ବି ରେଡ଼ି କରିବା ଥିଲା, ସବୁ ରେଡ଼ି କରିଦେଇକି ବର୍ତ୍ତମାନ ବାହାରେ ଆସି ସବୁ ଠିଆ ହେଇଗଲେଣି। ଖାଲି ସମସ୍ତେ ଅନେଇଛନ୍ତି ଆଜି କୋଇଲା ଆଞ୍ଚରେ ବିରିୟାନୀଟା କେମିତି ହେବ ଆଉ ତା ଟେଷ୍ଟ କ'ଣ, ସମସ୍ତେ ଅନେଇଛନ୍ତି ସେଥିପାଇଁ ଖାଇବେ ବୋଲି। ତ ଦେଖିପାରୁଥିବେ, ଆମର ଯିଏ ବିରିୟାନୀ ମାଷ୍ଟର ଅଛନ୍ତି, ଯିଏ ବିରିୟାନୀ ବନାନ୍ତି, ତ ସେ ବର୍ତ୍ତମାନ ଭାତ ଗାଳୁଛନ୍ତି। ଆଉ ତାଙ୍କର ହାତ ରନ୍ଧା ଖାଇବା ପାଇଁ 10 ଜଣ ମଣିଷ ଆଜି ୱେଟ୍ କରିଛନ୍ତି। ଭାଇ ଆମର ଗ୍ୟାସ୍ରେ ଯେତେ ଥର ବିରିୟାନୀ ଫିଷ୍ଟ ହୁଏ, ଗ୍ୟାସ୍ରେ ବନାନ୍ତି, ବହୁତ ବଢ଼ିଆ ବନାନ୍ତି। ଆଜି ସିଏ କୋଇଲା ଆଞ୍ଚରେ ବନେଇବେ। ତ ଦେଖିବା ତାଙ୍କ ଟେଷ୍ଟ ଆଜି କୋଇଲା ଆଞ୍ଚରେ କେମିତି ଆସୁଛି। ତ ଏବେ ବିରିୟାନୀ ଆମର ବନେଇକି ରେଡ଼ି ହେଇଗଲା। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଆମେ ଫୁଡ଼୍ କଲର୍ ଏଠି ୟୁଜ୍ କରିନୁ ଟୋଟାଲେ, କାହିଁକିନା ଆମେ ନିଜେ ଖାଇବୁ, ସେଥିପାଇଁ ଆମେ ଆ ଦେହରେ କୌଣସି କଲର୍ ୟୁଜ୍ କରିନୁ। ତ ଦେଖିପାରୁଥିବେ, ବିରିୟାନୀ ଆମର ବନେଇକି ପୁରା ରେଡ଼ି। ଭାଇ ଆମର ପୁରା ଜଗି ଜଗିକି ବିରିୟାନୀ ବନେଇଛନ୍ତି। ଦେଖିପାରୁଥିବେ, ରାଇସ୍ ପୁରା ଖୋଲା ଖୋଲା ଅଛି, କିଛି ବି ଖରାପ ହେଇନି। ଆଉ କୋଇଲା ଆଞ୍ଚରେ ବହୁତ ବଢ଼ିଆ ବନିଲା। ଆଉ ଏବେ ଆମେମାନେ ସମସ୍ତେ ଖାଇବା ପାଇଁ ପୁରା ରେଡ଼ି ହେଇଗଲୁଣୁ। ପତ୍ର ଫତ୍ର ଆମର ସବୁ ଆସିଗଲା, ପତ୍ର ଫତ୍ର ପଡ଼ିଲାଣି ଏଠି ସବୁ। ଦେଖିପାରୁଥିବେ, ପିଲାମାନେ ଆମର ସବୁ ବସିଗଲେଣି।
Changed for the better this time. I thought I would never be fine. I strive just to say I'm alright. And for the first time in a long time, I'm alright. I've seen
ତ ଏଠି ଦେଖିପାରୁଥିବେ, ଆମ ବିରିୟାନୀ ମାଷ୍ଟର ଯିଏ, ସେ ବିରିୟାନୀ ବନେଇକି ସବୁ ପିଲାମାନଙ୍କୁ ଖାଇବାକୁ ଦେଲେଣି। ଆଉ ଏମିତିକା ପିଲା କେଉଁଠି ବି ମିଳିବନି ଆପଣଙ୍କୁ, କେଉଁ ଭୋଜିରେ ଆପଣ ଦେଖିବାକୁ ପାଇବେନି। ବହୁତ କାମ କଲା ପରେ ବି ଭାଇ ଆମର ଥକି ନାହାନ୍ତି, ତଥାପି ପିଲାମାନଙ୍କୁ ଆଣିକି ବିରିୟାନୀ ବାଣ୍ଟୁଛନ୍ତି। ତ କୋଇଲା ଆଞ୍ଚର ବିରିୟାନୀଟି ବହୁତ ଟେଷ୍ଟ ଅଛି। ଥରେ ବନେଇକି ଖାଇକି ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ନିହାତି କୁହନ୍ତୁ। ତ ଦେଖିପାରୁଥିବେ, ଆମେ ସବୁ ସାଙ୍ଗମାନେ ବସିକି ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିସାରିଲୁଣୁ। ଆକ୍ଚୁଆଲି ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଥିଲା, କିନ୍ତୁ ଭାଇ ଆମର ଡିସ୍ ତଳେ ତାୱା ଦେଇନଥିଲେ ବୋଲି ବିରିୟାନୀଟି ପୋଡ଼ି ଯାଇଥିଲା। ତ ଜଷ୍ଟ ଟିକେ ଲାଗିଯାଇଥିଲା ତଳ, ବେଶୀ ପୋଡ଼ି ନଥିଲା। ତ ସେଥିପାଇଁ ଆମେ ଏହାର ନାଁ ଦେଇଥିଲୁ ପୋଡ଼ା ବିରିୟାନୀ।
चल झूठा।
ଆମେ ଯୋଉଟା ଖାଉଛୁ ବ୍ରଏଲର, ସେଇଟା କୋଉ ଭଳିଆ?
ଆଉ ଯଦି ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ନୂଆ ନୂଆ ଭିଡ଼ିଓ ବନେଇକି ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।